କନ୍ଧମାଳ ଜିଲ୍ଲାର ସାମ୍ବାଦିକମାନଙ୍କୁ ଫୁଲବାଣୀ ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୀପକ କୁମାର ସାମନ୍ତସିଂହାରଙ୍କ ଦୁର୍ବ୍ୟବହାର ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାର ବାଲିଗୁଡ଼ା ସମେତ ତୁମୁଡ଼ିବନ୍ଧ, ନୂଆଗାଁ, ରାଇକିଆ, ଜି ଉଦୟଗିରି, ଖଜୁରୀପଡ଼ା, ଦାରିଙ୍ଗବାଡ଼ି ଓ ଫୁଲବାଣୀ ବ୍ଲକ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାରଙ୍କ ଜରିଆରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏକ ବିପଦ ସୃଷ୍ଟି ହେଇଛି, ଯେମିତିକି ଯେଉଁଭଳି ଭାବେ ଅରାଜକତା ଚାଲିଛି, ପୋଲିସ ପ୍ରଶାସନର ଦୁର୍ବ୍ୟବହାର ଚାଲିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି। ଆଉ ଆମେ ନିକଟ ଅତୀତରେ ଦେଖିଥିଲୁ, ଯେମିତିକି ପୁରୀରେ ଏକ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବେ ମାଡ଼ ମରାଯାଇଥିଲା, ତାହାର ପ୍ରତିବାଦ କରାଯାଇଥିଲା। ଏବଂ ଦ୍ୱିତୀୟରେ କନ୍ଧମାଳ ଜିଲ୍ଲା ଯେଉଁ ଫୁଲବାଣୀ ହେଡକ୍ୱାର୍ଟରରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଆଉ ଜଣେ ପୋଲିସ ଅଧିକାରୀ, କାର୍ଯ୍ୟରତ ପୋଲିସ ଅଧିକାରୀ, ସିଏ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ହେଇଥିଲେ ମଧ୍ୟ ସେ ଯେଉଁଭଳି ଭାବେ ଦୁର୍ବ୍ୟବହାର, କଟୁ ଭାଷା ଏବଂ ବିଭିନ୍ନ ମାନେ ଭାଷା, ଯେଉଁ ଅକଥନୀୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକି ଅପମାନିତ କରିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସେମାନଙ୍କର ପେସା ଏବଂ କାର୍ଯ୍ୟଦକ୍ଷତା ଉପରେ ଗୋଟେ ଆଘାତ ସୃଷ୍ଟି କରିଛି। ଏବଂ ତାପରେ ପୁଣି ଏକ ଏଇ ନିକଟ ଅତୀତରେ ଚକାପାଦରେ ମଧ୍ୟ ଜଣେ ଶିକ୍ଷକ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ନିର୍ମମ ଭାବେ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏଭଳି ଭାବେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ତା ବିରୁଦ୍ଧରେ ଆମମାନେ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିକଟରେ ଆଜି ଦାବି ଉପସ୍ଥାପନ କରିବା ନିମନ୍ତେ ସ୍ଥାନୀୟ ତହସିଲଦାର, ମାନନୀୟ ତହସିଲଦାରଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ ତୁମୁଡ଼ିବନ୍ଧ ଗଣମାଧ୍ୟମ ସଂଘ ତରଫରୁ। ଏବଂ ସମସ୍ତ ଗଣମାଧ୍ୟମ ବନ୍ଧୁଗଣ ଏଠାରେ ଉପସ୍ଥିତ ରହି ଆମେ ତହସିଲଦାର ମ୍ୟାଡ଼ାମଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦୁଇଟି ବିଷୟ ଉପସ୍ଥାପନ କଲୁ। ଗୋଟିଏ ହେଉଛି ସାମ୍ବାଦିକ ସୁରକ୍ଷା ବିଷୟରେ ଏବଂ ଦ୍ୱିତୀୟଟି ହେଉଛି ଗୋପବନ୍ଧୁ ବୀମା ଯୋଜନା ଜରିଆରେ ଗୋପବନ୍ଧୁ ବୀମା ଯୋଜନାରୁ ଯେଉଁ ବଞ୍ଚିତ ହୋଇଯାଇଛନ୍ତି କିଛି କାର୍ଯ୍ୟରତ ସାମ୍ବାଦିକ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରି ସେମାନଙ୍କୁ ସେଇ ଯୋଜନାରେ ସାମିଲ କରିବା ନିମନ୍ତେ ଏ ଦୁଇଟି ଦାବିକୁ ଆମେ ଉପସ୍ଥାପନ କରୁଛୁ ଜିଲ୍ଲା ପ୍ରଶାସନ ନିକଟରେ। ଏବଂ ଆଶା କରୁଛୁ, ବିଶ୍ୱାସ ରଖିଛୁ, ଜିଲ୍ଲା ପ୍ରଶାସନ ଏହାକୁ ଆଉ ଗମ୍ଭୀରତାର ସହ ଗ୍ରହଣ କରିକି ନିଶ୍ଚିତ ଭାବେ ଆଉ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସେଥି ନିମନ୍ତେ ଆମେ ଆସି ଏଠି ଆଜି ଉପସ୍ଥିତ ଥିଲୁ।
ଆଜି ତୁମୁଡ଼ିବନ୍ଧ ପ୍ରେସ୍ କ୍ଲବ ମାଧ୍ୟମରେ ଆଜି ଯିଏକି କଲେକ୍ଟର, ଏସ୍ପିଙ୍କୁ ଆମେ ଲିଖିତ ଅଭିଯୋଗ କରିଅଛୁ। ଯେହେତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେହେତୁ ଖବର ପ୍ରସାରିତ ହେବା ପରେ ମଧ୍ୟ ଆମମାନଙ୍କର ଏସ୍ପି ପୁଣି କଲେକ୍ଟର ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯିଏକି ଆମମାନଙ୍କର ପୋଲିସ ଅଧିକାରୀ ସାମନ୍ତ ସିଂହ, ଯିଏକି ଫୁଲବାଣୀ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ, ସେ ଯେଉଁ ବିଗତ 18 ତାରିଖ ଦିନ କିଭଳି ସେ ପୋଲିସ ଡିପାର୍ଟମେଣ୍ଟକୁ ଗାଳି ଗୁଲଜ କରିବା ସହିତ ସାମ୍ବାଦିକମାନଙ୍କୁ ଗୁଡ଼େଇ ଗୁଡ଼େଇ ପିଟିବା ଏ ଯେଉଁ ସେ ମନ୍ତବ୍ୟ ପ୍ରକାଶ କରିଥିଲେ, ଆଉ ସେଟା ଅଡ଼ିଓ ମଧ୍ୟ ଭାଇରାଲ ହେଇଯାଇଛି। ଆଉ ସେ ଅଡ଼ିଓ ମଧ୍ୟ ନିଜେ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଶୁଣିଛନ୍ତି ଏବଂ ଏସ୍ପି ମଧ୍ୟ ଶୁଣିଛନ୍ତି। ଶୁଣିଲା ପରେ ମଧ୍ୟ ସେମାନେ ନାଁକୁ ଆଶ୍ୱାସନା ଦେବା ବାବଦରେ।
ଏହା ସହ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ଯୋଜନାରେ ସାମିଲ, ବାଦ୍ ପଡ଼ିଥିବା ସାମ୍ବାଦିକମାନଙ୍କୁ ଟୀକା ପ୍ରଦାନ, କରୋନା କାଳରେ କରୋନା ଟୀକା ସହ ଉତ୍ତମ ଚିକିତ୍ସା ଓ କେ ନୂଆଗାଁ ଓ ଫୁଲବାଣୀର ଦୁଇ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।